ଓହୋ ନନା, ଟିକେ ବାହାରକୁ ଆସୁନ।
କଣ ଗୋଟେ ନୂଆ ବୋଉ ଭଳିଆ ଘର ଭିତରେ ପଶିକି ପଚାରୁଛ, କଣ ହେଲା?
ଆରେ ବାଳୁଙ୍ଗା ଦିଟା, କଣ ହେଲା? କାହିଁକି ଚିଲଉଛ?
ନନା, ଏ ଗାଈ ଗାଈଟା କଣ ତମର?
ନାଇଁ, ଏଇଟା ତୋର।
ଓହୋ ନନା, ରାଗୁଛ କାହିଁକି?
ହୁଁ, ଆଉ ରାଗିବିନି? ସକାଳଟାରୁ ଆସିକି ମୋ ନିଦ ଭାଙ୍ଗିଦେଲ। ଏଞ୍ଚଡ଼ ଟୋକା, ଏଇଆ ପଚାରିକି ଆସିଛ, କାଳି ଗାଈ କ୍ଷୀର ଧଳା ନା କଳା?
ଓହୋ ନନା, ତମ ଗାଈଟା କଳା, ମୁଁ ଭାବିଲି କଳା କଳା କ୍ଷୀର ଦଉଥିବ।
ହେ ବାଳୁଙ୍ଗା, ଅଲଜିଆ ଦଳ, ଏଠୁ ବାହାର, ଏଠୁ ବାହାର, ଏଠୁ।
ଆବେ ଢାପୁ, ଦୌଡ଼ିବେ ଦୌଡ଼ିବେ, ନନା ରାଗିଲେଣି।
ଆରେ ଆପୁ, କଣ କରିବା ରେ? କ୍ଷୀର କୋଉଠୁ ଆଣିବା?
ହଁ ରେ ଢାପୁ, କ୍ଷୀର ନ ନେଇକି ଗଲେ ଜେଜେଙ୍କ ସାମ୍ନାରେ ଆମ ରେସପେକ୍ଟ କମିଯିବ, ସବୁ ମାଟିରେ ମିଶିଯିବ।
ଉଁ ଉଁ ହଁ, ଏଇଠି ଗୋଟେ ଗାଈ ଆସୁଛି। ହାପୁ, ଶୁଣ, ଏଇ ଗାଈକୁ ନେଇକି ଆମ ଘରକୁ ପଳେଇବା।
ହଁ, ଠିକ କହିଛୁ, ସେଇଠି ବାନ୍ଧି ଦେଇକି କ୍ଷୀର ଦୁଇଁବା।
ଉଁ, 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 ଉଁ। ଏଇ ଗାଈ, ଚାଲ ଚାଲ, ମୋ ସହିତ ଆମ ଘରକୁ ଚାଲ।
ଚାଲ ଚାଲ, ଖାଲି କ୍ଷୀର ଦେଇକି ଆମ ଘରୁ ପଳେଇ ଆସିବୁ।
ଆରେ ହାପୁ, ଏ ଗାଈ ତ ଜମା ଶୁଣୁନି।
ହଁ ପରା, କଣ କରିବା ଯେ?
ଉଁ ଉଁ ର ର, କେମିତି ଯିବନି ମୁଁ ଦେଖୁଛି।
ହେ, ଦେଖିବୁ କଣ ଯେ, ଜମା ତ ଘୁଞ୍ଚୁନି, ସେମିତି ଠିଆ ହେଇଛି।
ତୁ ଗୋଟେ କାମ କର, କିଛି ଘାସ ଉପାଡ଼ିକି ଆଣେ, ତାକୁ ଦେଖି ଦେଖି ଆମ ଘରକୁ ନେଇଯିବା।
ହଁ, ତୁ ଠିକ କହିଛୁ।
ଏ, ଆଉ କଣ ନା, ମୁଁ ଆଉ କେତେବେଳେ ଭୁଲ କୁହେ କି? ମାମା, ମାମା, ଆମେ ଗାଈ ଧରି ଆଣିଛୁ।
ହଁ ମାମା, ତାଠୁ କ୍ଷୀର ନେଇ ଜେଜେ ପାଇଁ ଚାହା କର।
ଏଇଠି ହାପୁ ଢାପୁ ଗୋଟେ ଗାଈ ଧରିକି ଆଣିଛନ୍ତି, ଯାଉନ ଟିକେ କ୍ଷୀର ଦୁଇଁଦବ।
ହଁ, ଯାଉଛି ଯାଉଛି। ଆରେ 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 ଆରେ, ଏ କଣ ଷଣ୍ଢ? ତାକୁ କଣ ଘର ଭିତରକୁ ପୁରେଇ ଆଣିଲୁଣି?
ଏ ମାଲୋ, ଷଣ୍ଢ ମତେ ମାରିଦବ।
ଓହୋ ମାମା, ଇଏ ପୁରା ଗାଈ, ଷଣ୍ଢ କୋଉଠୁ ଆସିଲା?
ଆରେ ବାଳୁଙ୍ଗା ମୂର୍ଖ, ଗାଈ କୋଉଟା ଷଣ୍ଢ କୋଉଟା ଜାଣିପାରୁନ?
ଏ, ଆମେ କେମିତି ଜାଣିବୁ ଯେ? ଏଟା ଗାଈ ଭଳିଆ ତ ଦେଖାଯାଉଛି।
ହେତ୍ ବାଳୁଙ୍ଗା, ଗାଈ ଆଉ ଷଣ୍ଢର ତଫାତ ଜାଣିପାରୁନୁ? ଷଣ୍ଢଟାକୁ ଘର ଭିତରକୁ ନେଇ ଆସିଛୁ। ବାହାର କର, ବାହାର କର ତାକୁ ଶୀଘ୍ର। ଇଲେ ବୋଲ, ଏ ଷଣ୍ଢ କଣ ମତେ ରାଗିଲାଣି? ଇଲେ ବୋଲ, ଇଲେ ମାଲୋ, ଇଲେ ବୋଲ।
ଦେଖିଲ ବାପା, ଦେଖିଲ, ତମେ ଷଣ୍ଢ ଷଣ୍ଢ କହିଲା ବେଳକୁ ସେ ରାଗିଲା।
ଇଲେ ବୋଲ, ଇଲେ ମାଲୋ, ଇଲେ ବୋଲ।
ଇଲୋ ମାଲୋ, ଇଲୋ ବୋଉଲୋ, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ।
ବୋଉଲୋ, ଇଲୋ ବୋଉଲୋ, ଷଣ୍ଢ ମାଇଲା ଲୋ, ଷଣ୍ଢ ମାଇଲା ଲୋ।
ଆରେ ନାତିଆ, ଏଇ ଶିବ ଫଟୋ ନେ, ଷଣ୍ଢକୁ ଦେଖେଇ ଦବୁ।
ହଁ ହଁ ଜେଜେ, ହଁ ହଁ ଜେଜେ, ଠିକ କହିଛ, ଠିକ କହିଛ। ଉଁ, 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 ଉଁ।
ଓହୋ, ମଣିଷ ବଞ୍ଚିଗଲା।
ଏ ହେ, କେତେ ଜିନିଷ ପତ୍ର ଭାଙ୍ଗି ରୁଚି ଗଲାରେ।
ଭାଙ୍ଗି ରୁଜି ଗଲା। ବୁଝିଲ ବାପା, ସବୁ ତମରି ପାଇଁ ଏସବୁ ଅବସ୍ଥା। ଦେଖୁଛ ଷ୍ଟ୍ରାଇକ୍ ଚାଲିଛି, ଟିକେ ନାଲି ଚା ପିଇ ଦେଇଥିଲେ ହୁଅନ୍ତାନି? ବୁଢା ହେଲଣି ଆସିକି, ଜମା ଜିଦି ଛାଡୁନ।
ଆରେ ମୁଁ ତ ତାଙ୍କୁ ପଠେଇଥିଲି କ୍ଷୀର ଆଣିବା ପାଇଁ, ଆଉ ମୁଁ କଣ ଜାଣିଥିଲି ସେ ଷଣ୍ଢ ନେଇକି ଆସିବେ।
ହଉ ହଉ, ଯାହା ହେଲାଣି ତ ହେଲାଣି, ଚାଲ ନାଲି ଚା ଟିକେ ପିଇଦିଅ, ରେଷ୍ଟ ନିଅ।
ରେ ହାପୁ ଢାପୁ, ସବୁ ତମରି ମାନଙ୍କ ପାଇଁ ହେଇଛି। ଯାଅ, ସେ ଘର ଦ୍ୱାର ସଜାଡ, ମୁଁ ଯାଉଛି ଜେଜେଙ୍କ ପାଇଁ ନାଲି ଚା ତିଆରି କରିବି।
ଦେଖିଲଟି ସାଙ୍ଗମାନେ, ବଡ ମାନଙ୍କର କଥା ନ ମାନିବାରୁ ଆମେ କେତେ ବଡ ବିପଦରେ ପଡିଲୁ।
ଆଉ ସମସ୍ତଙ୍କୁ ବି ପକାଇଲୁ। ଆଉ ତମେ ମାନେ ଏମିତି ଭୁଲ କଦାପି କରିବନି, ବଡ ମାନଙ୍କ କଥା ମାନିବ।
ହଁ ସାଙ୍ଗମାନେ, ଭିଡିଓ ଆମର ଟିକେ ଟିକେ ଦେଖିବେ ଆଉ ଗାଈ କୋଉଟା ଷଣ୍ଢ କୋଉଟା କେମିତି ଚିହ୍ନିବା ଟିକେ କମେଣ୍ଟ କରିକି ଜଣେଇବେ। ଆଉ।